ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ବିଷୟରେ ପଢ଼ିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏହିଭଳି କ୍ଲାସ୍। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ବିଷୟରେ କେଉଁ ପାର୍ଟରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ବା ଥାର୍ଡ଼ ନମ୍ବର ପାର୍ଟରେ ଲେଖାଯାଇଛି। ଏବଂ କେଉଁ ଆର୍ଟିକଲରେ ଲେଖାଯାଇଛି? 12ରୁ 35 ଆର୍ଟିକଲ। 12ରୁ 35 ଆର୍ଟିକଲରେ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। କେଉଁ ଜାଗାରୁ ନିଆଯାଇଛି ଏହାକୁ? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବରୋଡ଼ କରାଯାଇଛି? ଆମେରିକାର କନଷ୍ଟିଟ୍ୟୁସନରୁ ବା ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏଠାରେ କ'ଣ କୁହାଯାଏ? ଏହାକୁ ବିଲ୍ ଅଫ୍ ରାଇଟ୍ସ କୁହାଯାଏ ଫଣ୍ଡାମେଣ୍ଟାଲ ରାଇଟ୍କୁ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍କୁ କାହିଁକି ଆମେ ଫଣ୍ଡାମେଣ୍ଟାଲ କାହିଁକି କହିଥାଉଁ ବା ଫଣ୍ଡାମେଣ୍ଟାଲ ରାଇଟ୍କୁ କାହିଁକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କହିଥାଉଁ ବା ମୌଳିକ ଅଧିକାରକୁ ଆମେ କାହିଁକି ମୌଳିକ ଅଧିକାର କହିଥାଉଁ? କାହିଁକି ନା ସେ ଆମକୁ କ'ଣ କରିଥାଏ? ପ୍ରୋଟେକ୍ସନ୍ ବା ଗ୍ୟାରେଣ୍ଟି ପ୍ରଦାନ କରିଥାଏ ବା ପ୍ରୋଟେକ୍ସନ୍, ସୁରକ୍ଷା ଦେଇଥାଏ। ସେଥିପାଇଁ ତାହାକୁ ଆମେ କ'ଣ ମୌଳିକ ଅଧିକାର କହିଥାଉଁ ବା ଫଣ୍ଡାମେଣ୍ଟାଲ ରାଇଟ୍ କହିଥାଉଁ। The fundamental right are called fundamental because they are guaranteed as well as they are being protected by the constitution for all the citizen irrespective of caste, color, gender and place of birth. ଆପଣ ଯେଉଁ କାଷ୍ଟର ଅଟନ୍ତି, ଯେଉଁ କଲର୍ର ଅଟନ୍ତି, ଜେଣ୍ଡର ଅଟନ୍ତି, ଯେଉଁ ପ୍ଲେସ୍ରେ ଆପଣ ଜନ୍ମ ନେଇଛନ୍ତି, ସମସ୍ତଙ୍କ ପାଇଁ କ'ଣ କରିଥାଏ? ସେ ଗ୍ୟାରେଣ୍ଟି ପ୍ରଦାନ କରିଥାଏ, ତା ସହିତ ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଥାଏ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ର ଯଦି କେହି ଭାଇଲେସନ୍ କରନ୍ତି, ତାହେଲେ ଆମେ ଆର୍ଟିକିଲ୍ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇ କେସ୍ କରିପାରିବା ଏବଂ ଆର୍ଟିକିଲ୍ 226 ଆର୍ଟିକିଲ୍ ଅନୁସାରେ ଆମେ ହାଇକୋର୍ଟକୁ ଯାଇ କେସ୍ କରିପାରିବା ବା ଆପିଲ୍ କରିପାରିବା। ଏବଂ ଏହାଦ୍ୱାରା କୋର୍ଟମାନେ କ'ଣ କରିବେ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କ୍ଷେତ୍ରରେ। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ ଅଟେ? ଦ ଫଣ୍ଡାମେଣ୍ଟାଲ ରାଇଟ୍ଟା ଜୁଡ଼ିସିଏବୁଲ୍ ଅଟେ ବା ଜଷ୍ଟିସେବୁଲ୍ ରାଇଟ୍ ଅଟେ ଏହା। ଏହାର କେହି ଯଦି ଭାଇଲେସନ୍ କରନ୍ତି, ତାହେଲେ ଆମେ କୋର୍ଟକୁ ଯାଇକି କେସ୍ କରିପାରିବା। ଏବଂ ବର୍ତ୍ତମାନ ଆମ ପାଖରେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆଗରୁ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା? ଆଗରୁ ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଏବଂ ସେହି ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ କ'ଣ କ'ଣ? ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟା ଅଛି। ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକିଲ୍ 14ରୁ 18, ରାଇଟ୍ ଟୁ ଫ୍ରିଡ଼ମ୍ ଆର୍ଟିକିଲ୍ 19ରୁ 22, ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍ 23 ଏବଂ 24, right to freedom of religion 25ରୁ 28, cultural ଏବଂ ଏଜୁକେସନାଲ୍ ରାଇଟ୍ 29 ଏବଂ 30, ରାଇଟ୍ ଟୁ ପ୍ରପର୍ଟିଟା ଏହା ଥିଲା, କିନ୍ତୁ ଏହାକୁ ବର୍ତ୍ତମାନ ଡିଲିଟ୍ କରିଦିଆଯାଇଛି, ଏହା ଆମ କନଷ୍ଟିଟ୍ୟୁସନରେ ନାହିଁ। ତାପରେ ଲାଷ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି right to constitutional remedies, article 32ରେ ଲେଖାଯାଇଛି। ଆମର 12 ଏବଂ 13 ଆର୍ଟିକିଲ୍ ଏହା କ'ଣ ଅଟେ? ଆମର ଇଣ୍ଟ୍ରୋଡକ୍ସନ୍ ଅଟେ ଏବଂ 33, 34 ଏବଂ 35 ଆର୍ଟିକିଲ୍ ଆମର କ'ଣ କନକ୍ଲୁଜନ୍ ଅଟେ। ଏବଂ ଏହି ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆର୍ଟିକିଲ୍ ବା ଯଦି ଏକ୍ଜାମ୍ରେ ଆସେ, ତାହେଲେ ଆପଣ କ'ଣ ଲେଖିବେ? 12ରୁ 35 ଲେଖିବେ, କିନ୍ତୁ ଲେଖାଯାଇଛି 14ରୁ 32 ଭିତରେ। ତେଣୁ ଯଦି ଏକ୍ଜାମ୍ରେ ଆସେ, ତାହେଲେ ଆପଣ କ'ଣ ଲେଖିବେ? 12ରୁ 35 ଲେଖିବେ। ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି। ଏହା ଆଗରୁ ଆର୍ଟିକିଲ୍ 31ରେ ଥିଲା। ଏହାକୁ ଡିଲିଟ୍ କରିଦିଆଗଲା କେବେ? 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ଏହାକୁ ଡିଲିଟ୍ କରିଦିଆଗଲା। ଏବଂ କେଉଁ ଜାଗାରେ ରଖାଗଲା? 300 ଏ ଆର୍ଟିକିଲରେ ଏଡ଼୍ କରାଗଲା। ଏବଂ ଏହା ବର୍ତ୍ତମାନ ଆମର କ'ଣ ଅଟେ? ରାଇଟ୍ ଟୁ ପ୍ରପର୍ଟି ହେଉଛି ଆମର ଲିଗାଲ ରାଇଟ୍ ଅଟେ। ବର୍ତ୍ତମାନ ଏହା ଲିଗାଲ ରାଇଟ୍ ଅଟେ। ଏବଂ ଏହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଥିଲେ 1978 ମସିହାରେ। 44 ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା 1978 ମସିହାରେ। ଆର୍ଟିକିଲ୍ 12, ଏହି 12 ଆର୍ଟିକିଲରେ ବା 12 ଆର୍ଟିକିଲରେ କ'ଣ ଲେଖାଯାଇଛି? ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଲେଖାଯାଇଛି। ଷ୍ଟେଟ୍ ମାନେ ଏଠାରେ ଆମର ଦେଶକୁ ହିଁ ବୁଝାଇ ଯାଇଥାଏ। ଆର୍ଟିକଲ 12ରେ ଲେଖାଯାଇଛି ଡେଫିନେସନ୍ ଅଫ୍ ଷ୍ଟେଟ୍ ବା ଷ୍ଟେଟ୍ରେ କେଉଁମାନେ ଆସିଥାନ୍ତି? ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ, ଷ୍ଟେଟ୍ ଲେଜିସ୍ଲେଚର, ବିଧାନସଭା ଏବଂ ବିଧାନ ପରିଷଦ, ଲୋକାଲ ଗଭର୍ଣ୍ଣମେଣ୍ଟ, ପଞ୍ଚାୟତ ଏବଂ municipality, district council, PSU, constitutional ଏବଂ non constitutional body, private institution ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି, ଏହିମାନଙ୍କୁ ଏଠାରେ ଷ୍ଟେଟ୍ର ବର୍ଣ୍ଣନା କରାଯାଇଛି। ଏହିମାନେ ଯଦି କୌଣସି ଲ ତିଆରି କରନ୍ତି, ତାହାର ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରୁଛି, ତାହେଲେ ଆମେ ଯାଇକି କେସ୍ କରିପାରିବା। ତାପରେ ନେକ୍ସଟ ଆର୍ଟିକଲ ଦେଖିବା, ଆର୍ଟିକଲ 13। ଆର୍ଟିକଲ 13ରେ କ'ଣ ଲେଖାଯାଇଛି? ଆମର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖାଯାଇଛି।
ପଢ଼ିବା ପ୍ରଥମେ ଏହାର କନଷ୍ଟିଟ୍ୟୁସନାଲ ଭାଷାକୁ। The law that are inconsistent or derogation with fundamental right shall be declared as void or invalid. All the law that are inconsistent or derogation with fundamental right shall be declared as void or invalid. ମାନେ କ'ଣ ଅଟେ? ଯଦି ଆମ ଦେଶରେ କୌଣସି ଲ ତିଆରି କରାଯାଏ, ଲ କେଉଁ ଜାଗାରେ ତିଆରି କରାଯାଇଥାଏ? ଆମର ପାର୍ଲାମେଣ୍ଟରେ ଲ ତିଆରି କରାଯାଇଥାଏ, ଆମର ସେଣ୍ଟ୍ରାଲ ଲ ତିଆରି କରାଯାଇଥାଏ। ସେମିତି ଷ୍ଟେଟ୍ ଲେଜିସ୍ଲେଚରରେ, ଆମର ବିଧାନସଭାରେ ବା ଷ୍ଟେଟ୍ ଲେଜିସ୍ଲେଚରରେ ଆମର ଷ୍ଟେଟ୍ ଲ ତିଆରି କରାଯାଇଥାଏ। ଏଠାରେ ଯଦି କୌଣସି ଲ ତିଆରି କରାଯାଉଛି, ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ କରାଯାଉଛି, ତାହେଲେ ଜୁଡ଼ିସିଆରୀ ପାଖରେ ଅଛି ଜୁଡ଼ିସିଆଲ ରିଭ୍ୟୁ। ସେଥିପାଇଁ ଏହାକୁ କୁହାଯାଏ ଜୁଡ଼ିସିଆରୀ, ଅର୍ଥାତ୍ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ସେ ସେହି ଲକୁ ଇନଭ୍ୟାଲିଡ୍ ଘୋଷଣା କରିଦେଇ ପାରିବ ବା ଇନଭ୍ୟାଲିଡ୍ ଘୋଷଣା ବା ତାହାକୁ ରିମୁଭ୍ କରିପାରିବ ଆର୍ଟିକଲ 13 ଅନୁସାରେ। ଏହାକୁ ହିଁ କୁହାଯାଏ ଜୁଡ଼ିସିଆଲ ରିଭ୍ୟୁ କୁହାଯାଏ। ନେକ୍ସଟ ଦେଖିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଆର୍ଟିକଲ ପ୍ରଥମ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ଆର୍ଟିକଲ 14ରୁ 18 ଆର୍ଟିକଲରେ ଲେଖାଯାଇଛି। ରାଇଟ୍ ଟୁ ଇକ୍ୱାଲିଟି ମାନେ ଆପଣ ଜାଣିଛନ୍ତି, ତା ବୁଝାଇବା ପାଇଁ ପଡ଼ିବ ନାହିଁ। ଆର୍ଟିକଲ 14ରେ କ'ଣ ଲେଖାଯାଉଛି? Equality before law. Equality before law ମାନେ ଆଇନ ଆଗରେ ସମସ୍ତେ ସମାନ ବା ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ତା ସହିତ ଆମ ଦେଶରେ କ'ଣ ଅଛି? ଇକ୍ୱାଲିଟି ବିଫୋର୍ ଲ, ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ ବା ଆଇନ ଆଗରେ ସମସ୍ତେ ସମାନ। ତା ସହିତ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମଧ୍ୟ ଆମ ଦେଶରେ ଅଛି। ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ମାନେ କ'ଣ ଅଟେ? ଆଇନ ଆମକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ମନେକର ଆପଣ ଜଣେ ଲେଡ଼ିଜ୍ଟେ ଅଟନ୍ତି, ଏ ନାମକ ଜଣେ ଲେଡ଼ିଜ୍ଟେ ଅଟନ୍ତି। ତାଙ୍କୁ ଯଦି କେହି ଯଦି ରେପ୍ କରିବା ପାଇଁ ଯାଉଛନ୍ତି, ମନେକର ରେପ୍ କରିବା ପାଇଁ ଯାଉଛନ୍ତି, ତାହେଲେ ସେ କ'ଣ କରିବ? ବି ନାମକ ବ୍ୟକ୍ତି ଯଦି ତାଙ୍କୁ ରେପ୍ କରିବା ପାଇଁ ଯାଉଛନ୍ତି, ତାହେଲେ ସେ କ'ଣ କରିବ? ତା ପାଖରେ ଗୋଟେ ଛୁରୀଟେ ଅଛି ବା ବନ୍ଧୁକଟେ ଅଛି। ସେ କ'ଣ କରିଦେଉଛି? ଏହି ବି ବ୍ୟକ୍ତିକୁ ମର୍ଡ଼ର କରିଦେଉଛି, ମାରିଦେଉଛି। ତାହେଲେ ଏହି ଏ ବ୍ୟକ୍ତିକୁ ମର୍ଡ଼ର କରିବାର ଯେଉଁ ଦଣ୍ଡ ଦିଆଯାଇଥାଏ, ଅର୍ଥାତ୍ ମନେକର ମର୍ଡ଼ର କରିବାର ଦିଆଯାଉଛି ଦଣ୍ଡ ମୃତ୍ୟୁଦଣ୍ଡ, ତାହେଲେ ଏହି ଏ ବ୍ୟକ୍ତିକୁ ତାହାକୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। କାହିଁକି ନା ସେ କେଉଁ କ୍ଷେତ୍ରରେ ତା ଏହାକୁ ମର୍ଡ଼ର କରିଛି ବିକୁ? ଏହି ସେଲ୍ଫ ଡିଫେନ୍ସ କ୍ଷେତ୍ରରେ ବା ନିଜକୁ ବଞ୍ଚାଇବା ପାଇଁ ସେ ମର୍ଡ଼ର କରିଛି। ସେଥିପାଇଁ ଏହି ଜାଗାରେ କ'ଣ କରିଥାଏ? ଆମକୁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ ଅନୁସାରେ ଏହାକୁ ବଞ୍ଚାଇଥାଏ। ଅର୍ଥାତ୍ ତାହାର ଇଣ୍ଟେନସନ୍ କ'ଣ ଅଛି ତାହାର କାର୍ଯ୍ୟ କରିବାର, ତାହା ଏହା ହିଁ କୁହାଯାଏ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ। ଅର୍ଥାତ୍ ଆଇନ ଆମକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ଏବଂ ଏହା କିଛି ଏକ୍ସେପସନ୍ ଦିଆଯାଇଛି ଇକ୍ୱାଲିଟି ବିଫୋର୍ ଲ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲର। କାହାକୁ? ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର, ରାଜ୍ୟର ଗଭର୍ଣ୍ଣର। ସେମାନେ ଯେତେବେଳେ କାର୍ଯ୍ୟ କରୁଥାନ୍ତି, ସେହି ସମୟରେ ଏହି ଇକ୍ୱାଲିଟି ବିଫୋର୍ ଲ, ଅର୍ଥାତ୍ ଆଇନ ତାଙ୍କ ପାଇଁ ସମାନ ନୁହେଁ, ଯାହାକି ଇଂଲଣ୍ଡରେ ରୁଲ୍ ଅଫ୍ ଲ କୁହାଯାଏ। ତାଙ୍କ ପାଇଁ କୌଣସି କେସ୍ ମଧ୍ୟ ଆପଣ କରିପାରିବେ ନାହିଁ। ଯେମିତିକି ପ୍ରେସିଡେଣ୍ଟ ହେଲା, ଗଭର୍ଣ୍ଣର ହେଲା, ତାଙ୍କ ଯେତେବେଳେ ସେମାନେ ତାଙ୍କର କାର୍ଯ୍ୟ କରୁଥାନ୍ତି, ସେହି ସମୟରେ ବା ସେହି ପୋଷ୍ଟରେ ଥାନ୍ତି, ସେହି ସମୟରେ ଆପଣ କେସ୍ ମଧ୍ୟ କରିପାରିବେ ନାହିଁ। ଯଦି ଆପଣ କୌଣସି କେସ୍ କରିବେ, ତାହେଲେ ତାଙ୍କୁ ତାଙ୍କ ପଦବୀରୁ ପ୍ରଥମେ ରିମୁଭ୍ କରିବା ପାଇଁ ପଡ଼ିବ, ତାପରେ ଆପଣ କେସ୍ କରିପାରିବେ। ତେଣୁ ଏହି ଦୁଇ ଜଣ ବ୍ୟକ୍ତିକୁ ଏକ୍ସେପସନ୍ ଦିଆଯାଇଛି। କେଉଁଠାରୁ? ଇକ୍ୱାଲିଟି ବିଫୋର୍ ଲରୁ। ତାପରେ ନେକ୍ସଟ ଦେଖିବା ଆର୍ଟିକଲ 15। ଆର୍ଟିକଲ 15ରେ କ'ଣ ଲେଖାଯାଇଛି? Prohibition of discrimination on the basis of religion, caste, colour and gender ଏବଂ ପ୍ଲେସ୍ ଅଫ୍ ବାର୍ଥ। ଏହି କ୍ଷେତ୍ରରେ ଆମେ କାହାକୁ ଭେଦଭାବ କରିପାରିବା ନାହିଁ। ଯେକୌଣସି ରିଲିଜନର ହୁଅନ୍ତୁ, ଯେକୌଣସି କାଷ୍ଟର ହୁଅନ୍ତୁ, କଳା ହୁଅନ୍ତୁ, ଗୋରା ହୁଅନ୍ତୁ, କୌଣସି କଲର୍ର ହୁଅନ୍ତୁ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯେଉଁ ଜାଗାରେ ସେମାନେ ଆମ ଦେଶରେ ଜନ୍ମ ନେଇଥାନ୍ତୁ, କାହାରି ସହିତ ଆମେ ଡିସ୍କ୍ରିମିନେସନ୍ ବା ଭେଦଭାବ କରିପାରିବା ନାହିଁ। ଏହା ବିଷୟରେ ଆର୍ଟିକଲ 15ରେ ଲେଖାଯାଇଛି। ଆର୍ଟିକଲ 16ରେ କ'ଣ ଲେଖାଯାଇଛି? ଆର୍ଟିକଲ 16ରେ ଲେଖାଯାଇଛି equality of opportunity in public employment. Public employment କ୍ଷେତ୍ରରେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଇଥାଏ। ଯଦି ଅପରଚ୍ୟୁନିଟି ମିଳୁନାହିଁ, ତାହେଲେ ରିଜର୍ଭେସନ୍ ଦେଇକି ଅପରଚ୍ୟୁନିଟି ଦିଆଯାଇଥାଏ। ଅର୍ଥାତ୍ ଆମର ରିଜର୍ଭେସନ୍ଟା ଏହି ଆର୍ଟିକଲ 16ରୁ ହିଁ ନିଆଯାଇଛି। ତେଣୁ ଆର୍ଟିକଲ 16ରେ କ'ଣ ଲେଖାଯାଉଛି? Equality of opportunity in public employment. Government job କ୍ଷେତ୍ରରେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ପ୍ରଦାନ କରାଯାଇଥାଏ। Next article 17। Article 17ରେ କ'ଣ ଲେଖାଯାଇଛି? ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅର୍ଥାତ୍ ଆମେ କାହାରିକୁ ମଧ୍ୟ ଛୁଆଁ ଅଛୁଆଁ ଭେଦଭାବ କରିପାରିବା ନାହିଁ। ସେମିତି ଆର୍ଟିକଲ 18। ଆର୍ଟିକଲ 18ରେ କ'ଣ ଲେଖାଯାଇଛି? Abolition of titles.
ଏବଲିସନ୍ ଅଫ୍ ଟାଇଟିଲ୍ସ। ଆମେ ନିଜ ନାଁ ଆଗରେ କୌଣସି ଟାଇଟିଲ୍ସ ଲଗାଇ ପାରିବା ନାହିଁ। କିନ୍ତୁ ଏଠାରେ ମଧ୍ୟ କିଛି ଏକ୍ସେପସନ୍ ଦିଆଯାଇଛି। ଏଜୁକେସନାଲ୍ ଏବଂ ମିଲିଟାରୀ ଡିପାର୍ଟମେଣ୍ଟକୁ ଏକ୍ସେପସନ୍ ଦିଆଯାଇଛି। ତାପରେ ଆମର ନେକ୍ସଟ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି right to freedom. Next fundamental right କ'ଣ ଅଟେ? Right to freedom, article 19ରୁ 22। Article 19, ପ୍ରଥମ ଆର୍ଟିକଲ ହେଉଛି ଆର୍ଟିକଲ 19। ଏଠାରେ ଛଅ ପ୍ରକାର ରାଇଟ୍ ଦିଆଯାଇଛି। କ'ଣ କ'ଣ ଅଟେ ଛଅ ପ୍ରକାର ରାଇଟ୍ ଆର୍ଟିକଲ 19ରେ? ଫ୍ରିଡମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍। ଆମେ ସ୍ପିଚ୍ କରିପାରିବା ବା ଏକ୍ସପ୍ରେସନ୍ କରିପାରିବା। ଏଠାରେ ପ୍ରେସ୍କୁ ମଧ୍ୟ ଫ୍ରିଡମ୍ ଦିଆଯାଇଛି ଏହି ଆର୍ଟିକଲରେ, ଆର୍ଟିକଲ 19ର ଏରେ। ଫ୍ରିଡମ୍ ଅଫ୍ ଆସେମ୍ବଲି, ଆମେ ଆସେମ୍ବଲି ଗଠନ କରିପାରିବା। ଫ୍ରିଡମ୍ ଟୁ ଫର୍ମ ଆସୋସିଏସନ୍, କୌଣସି ସଂଘ ଗଠନ କରିପାରିବା, ମୁଭମେଣ୍ଟ କରିପାରିବା, ରେସିଡେଣ୍ଟ କୌଣସି ଜାଗାରେ ବା ସେଟଲମେଣ୍ଟ କରିପାରିବା, କୌଣସି ବ୍ୟବସାୟ କରିପାରିବା, ପ୍ରଫେସନ୍ ନେଇପାରିବା। ଆପଣ ଯେକୌଣସି ବିଜନେସ୍ କରନ୍ତୁ ବା ଯେକୌଣସି ପ୍ରଫେସନ୍ କରନ୍ତୁ, ଏହି ସମସ୍ତ ଜିନିଷ ଆପଣ କରିପାରିବେ। ଏହା ବିଷୟରେ ଆର୍ଟିକଲ 19ରେ ଲେଖାଯାଇଛି। ତାପରେ ନେକ୍ସଟ ଆମର ନେକ୍ସଟ ଦେଖିବା ଏବଂ ଫ୍ରିଡମ୍ ଅଫ୍ ପ୍ରେସ୍କୁ କେଉଁ ଜାଗାରେ ଦିଆଯାଇଛି? ଆର୍ଟିକଲ 19 ଏରେ ଦିଆଯାଇଛି। ଏବଂ ଯେତେବେଳେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ସେହି ସମୟରେ କ'ଣ ହୋଇଥାଏ? ଆର୍ଟିକଲ 19 ଅଟୋମେଟିକାଲି ସସ୍ପେଣ୍ଡ ହୋଇଯାଇଥାଏ। ତାପରେ ନେକ୍ସଟ ଆର୍ଟିକଲ ଦେଖିବା, ଆର୍ଟିକଲ 20। ଆର୍ଟିକଲ 20ରେ କ'ଣ ଲେଖାଯାଇଛି? Protection in respect of conviction for offence. ମାନେ କ'ଣ ଅଟେ? Protection in respect of conviction for offence ମାନେ କ'ଣ ଅଟେ? ଆପଣଙ୍କୁ ଅପରାଧ ମାମଲାରେ ବା ଅପରାଧ କରିବା କ୍ଷେତ୍ରରେ ମଧ୍ୟ କ'ଣ ଦିଆଯାଇଥାଏ? ପ୍ରୋଟେକ୍ସନ୍ ବା ସୁରକ୍ଷା ପ୍ରଦାନ କରାଯାଇଥାଏ। ଏହାକୁ ହିଁ କୁହାଯାଏ ପ୍ରୋଟେକ୍ସନ୍ ଇନ୍ ରେସ୍ପେକ୍ଟ ଅଫ୍। କେଉଁ ରେସ୍ପେକ୍ଟରେ ଆପଣ? କନଭିକ୍ସନ୍ ଫର୍ ଅଫେନ୍ସ, ଅର୍ଥାତ୍ ଅପରାଧ ମାମଲାରେ ହିଁ ମଧ୍ୟ ଆପଣଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଏଥିରେ ତିନି ପ୍ରକାର ସୁରକ୍ଷା ପ୍ରଦାନ କରାଯାଇଥାଏ। କେମିତି ତିନି ପ୍ରକାର ସୁରକ୍ଷା? ପ୍ରଥମଟି ହେଉଛି right against ex post facto law। ମାନେ କ'ଣ ଅଟେ? Right against ex post facto law ମାନେ କ'ଣ ଅଟେ? ଆଇନ ଚେଞ୍ଜ ହେବା ସହିତ ଆପଣଙ୍କୁ ଯେଉଁ, ଅର୍ଥାତ୍ ଆଇନ ଚେଞ୍ଜ ହେବା ସହିତ ଆପଣଙ୍କୁ ଯେଉଁ ପନିଶମେଣ୍ଟ ଦିଆଯାଇଥାଏ, ତାହା ଚେଞ୍ଜ ହୋଇନଥାଏ ବା ଲ ଚେଞ୍ଜ ହେବା ସହିତ ଆପଣଙ୍କୁ ଯେଉଁ ଦିଆଯାଇଥାଏ, ତାହା ଚେଞ୍ଜ ହୋଇନଥାଏ। ଏହାକୁ ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା ରାଇଟ୍ ଏଗେନ୍ଷ୍ଟ ଏକ୍ସପୋଷ୍ଟ ଫ୍ୟାକ୍ଟୋ ଲକୁ। ମନେକର ଆପଣ କୌଣସି କାରରେ ଯାଉଛନ୍ତି ଏବଂ ଜଣେ ବ୍ୟକ୍ତିକୁ, ଏ ବ୍ୟକ୍ତିକୁ ଆପଣ ମର୍ଡ଼ର କରିଦେଉଛନ୍ତି, ଅର୍ଥାତ୍ କାରରେ ଯାଉଛନ୍ତି ଏବଂ ଏହାକୁ ଆକ୍ସିଡେଣ୍ଟ ହୋଇଯାଉଛି ଏବଂ ଏର ମୃତ୍ୟୁ ହୋଇଯାଉଛି। ତାହେଲେ ଆପଣଙ୍କୁ ଗୋଟେ ଦଣ୍ଡ ଦିଆଯାଉଛି। ଆପଣ 10ଟା ଏଏମ୍ରେ ଆପଣ ମର୍ଡ଼ର କରିଛନ୍ତି। ତାପରେ ନେକ୍ସଟ 11ଟା ଏଏମ୍ରେ ଆମର ରୁଲ୍ ଚେଞ୍ଜ ହେଉଛି। ମର୍ଡ଼ର କରିବାର ଦଣ୍ଡ କ'ଣ ଦିଆଯାଉଛି? 10 ବର୍ଷ ଜେଲ୍ ଦଣ୍ଡ ଦିଆଯାଉଛି। ତାପରେ 11ଟାରେ ରୁଲ୍ ଚେଞ୍ଜ ହୋଇଯାଉଛି ଏବଂ କ'ଣ କରାଯାଉଛି? ଯିଏ ଏହିଭଳି ଆକ୍ସିଡେଣ୍ଟ କରିବ, ତାହାକୁ କ'ଣ ଦିଆଯିବ? ମୃତ୍ୟୁଦଣ୍ଡ ଦିଆଯିବ। ତାହେଲେ ଆପଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। ଆପଣଙ୍କୁ କ'ଣ ଦିଆଯିବ? ଆପଣ ଯେତେବେଳେ 10ଟା ଏଏମ୍ରେ ଯେଉଁ ମର୍ଡ଼ର କରିଛନ୍ତି, ସେହି ସମୟରେ ଯେଉଁଟା ଥିଲା 10 ବର୍ଷ ଜେଲ୍ ଦଣ୍ଡ, ଏହା ହିଁ ଆପଣଙ୍କୁ ଦିଆଯିବ। ଏ 11ଟାରେ ଯେଉଁ ରୁଲ୍ ଚେଞ୍ଜ ହୋଇଯାଇଛି ବା ଲ ଚେଞ୍ଜ ହୋଇଯାଇଛି କି ଯିଏ ଏହିଭଳି ଆକ୍ସିଡେଣ୍ଟ କରିବ, ତାହାକୁ ମୃତ୍ୟୁଦଣ୍ଡ ଦିଆଯିବ, ଏହା ଆପଣଙ୍କୁ ଦିଆଯିବ ନାହିଁ। ଏହାକୁ ହିଁ କୁହାଯାଏ right against ex post facto law। ତାପରେ ନେକ୍ସଟଟି ହେଉଛି ରାଇଟ୍ ଏଗେନ୍ଷ୍ଟ ଡବଲ ଜିଓପାର୍ଡି, ମାନେ ଆପଣଙ୍କୁ ଗୋଟିଏ ଭୁଲ ପାଇଁ ଦୁଇଟି ଦଣ୍ଡ ଦିଆଯିବ ନାହିଁ। ତାପରେ ନେକ୍ସଟ ହେଉଛି ରାଇଟ୍ ଏଗେନ୍ଷ୍ଟ ସେଲ୍ଫ ଇନକ୍ରିମିନେସନ୍। ମାନେ କ'ଣ ଅଟେ? ଆପଣ ନିଜେ କୌଣସି ଭୁଲ କରିଛନ୍ତି ଏବଂ ନିଜେ ସାକ୍ଷୀ ହୋଇପାରିବେ ନାହିଁ। ଆପଣଙ୍କ କ୍ଷେତ୍ରରେ ଯଦି କେସ୍ଟି ଚାଲିଛି, ତାହେଲେ ଆପଣ ନିଜେ ସାକ୍ଷୀ ଦେଇପାରିବେ ନାହିଁ ଏବଂ ଏହାକୁ ୟୁକେରୁ ନିଆଯାଇଛି। ଏହା ଥିଲା ଆର୍ଟିକଲ 20। ନେକ୍ସଟ ଦେଖିବା ଆର୍ଟିକଲ 21। ଆର୍ଟିକଲ 21ରେ କ'ଣ ଲେଖାହେଇଛି? ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ ଲେଖାଯାଇଛି। ଏମାନଙ୍କୁ ମଧ୍ୟ ଏଠାରେ ତାଙ୍କୁ ରିମୁଭ୍ କରିଦିଆଯାଇଥାଏ। Defence force, paramilitary force, police force, intelligence agency, ଏମାନଙ୍କୁ ମଧ୍ୟ ତାଙ୍କ ଯେତେବେଳେ ଜବ୍ରେ ଯାଇଥାନ୍ତି, ସେହି ସମୟରେ କ'ଣ କରାଯାଇଥାଏ? ସାଇନ୍ କରିକି ହିଁ ଦିଆଯାଇଥାଏ। ଅର୍ଥାତ୍ ଏହି ଆର୍ଟିକଲଟି ତାଙ୍କୁ ପ୍ରୋଭାଇଡ଼ କରାଯାଇନଥାଏ। ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି, ଅର୍ଥାତ୍ ତାଙ୍କର ଜୀବନ ଯିବାର ମଧ୍ୟ ଅଧିକାର ନଥାଏ। ଆର୍ଟିକଲ 20 ଏବଂ 21 are absolute fundamental right। ଏହାକୁ କ'ଣ କୁହାଯାଏ? ଆବସୋଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଏ। କାହିଁକି ନା ଏଗୁଡ଼ିକ କେବେ ମଧ୍ୟ ସସ୍ପେଣ୍ଡ ହୋଇନଥାଏ। ଯେକୌଣସି କ୍ଷେତ୍ର ଆସିଲେ ମଧ୍ୟ ଏହା ସସ୍ପେଣ୍ଡ ହୋଇନଥାଏ। ତେଣୁ ଏହାକୁ ଆବସୋଲ୍ୟୁଟ୍ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଯାଏ। ଆର୍ଟିକଲ 21, ଆର୍ଟିକଲ 21A, ଏହି ଯେଉଁ କ୍ୟାପିଟାଲ ଏ ଦ୍ୱାରା ଯେଉଁ ସୂଚାଯାଉଛି, ଏହା କ'ଣ ଅଟେ? ପରେ ଏଡ଼୍ କରାଯାଇଛି, ପରେ ଏଡ଼୍ କରାଯାଇଛି। ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ତାପରେ ହିଁ ଏଡ଼୍ କରାଯାଇଛି, ଯେଉଁଟା ତାହାକୁ କ୍ୟାପିଟାଲ ଏ ଦ୍ୱାରା ସୂଚାଇ ଯାଇଥାଏ। ଏହାକୁ କେବେ ଏଡ଼୍ କରାଯାଇଛି? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏହାକୁ ଏଡ଼୍ କରାଯାଇଛି। ଏଥିରେ କ'ଣ ଲେଖାଯାଇଛି? Right to free and compulsory education ବିଷୟରେ ଲେଖାଯାଇଛି। 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଶିକ୍ଷା ନେଇପାରିବେ। ଯଦି ଦିଆଯାଏ ନାହିଁ ତାହାଙ୍କୁ ସ୍କୁଲରେ, ତାହେଲେ ସେମାନେ କୋର୍ଟକୁ ଯାଇକି କେସ୍ କରିପାରିବେ। ତାପରେ ଆର୍ଟିକଲ 22, ଏଥିରେ କ'ଣ ଲେଖାଯାଇଛି? Protection against arrest and detention in certain cases। ଅର୍ଥାତ୍ ସମସ୍ତ ମାମଲାରେ ଆପଣଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ। ଆପଣ କାହାକୁ ଗୋଟେ ଚାପଟଟେ ମାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆରେଷ୍ଟ କରାଯାଇପାରିବ ନାହିଁ ବା ଆପଣଙ୍କୁ ଥାନାକୁ ନେଇକି ରଖାଯାଇପାରିବ ନାହିଁ। Protection against arrest and detention in certain cases, କିଛି କ୍ଷେତ୍ରରେ ଆପଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରିବ ନାହିଁ। ତାପରେ ନେକ୍ସଟ ଦେଖିବା ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋରେସନ୍। ଏଥିରେ କ'ଣ ଲେଖାଯାଇଛି? ଆର୍ଟିକଲ 23, ଏଥିରେ ଲେଖାଯାଇଛି prohibition of trafficking human beings and forced labour। Sorry, ଏହା କ'ଣ ଅଟେ? ଏକ୍ସପ୍ଲୋଟେସନ୍, ଏକ୍ସପ୍ଲୋରେସନ୍ ଲେଖାଯାଇଛି, ଏକ୍ସପ୍ଲୋଟେସନ୍। ଆର୍ଟିକଲ 23ରେ କ'ଣ ଲେଖାଯାଇଛି? Prohibition of traffic in human beings and forced labour। ଅର୍ଥାତ୍ ଆପଣଙ୍କୁ ମଣିଷକୁ କିଣା ବିଚା କରାଯାଇପାରିବ ନାହିଁ, ତା ସହିତ ଫୋର୍ସଫୁଲି କାର୍ଯ୍ୟ କରାଯାଇପାରିବ ନାହିଁ, ଫୋର୍ସଫୁଲି କାର୍ଯ୍ୟ କରାଯାଇପାରିବ ନାହିଁ ଏବଂ କିଣା ବିଚା କରାଯାଇପାରିବ ନାହିଁ। ସେମିତି ଯଦି ଆପଣ କୌଣସି ବ୍ୟକ୍ତିକୁ କାର୍ଯ୍ୟ କରାଉଛନ୍ତି ଏବଂ ପଇସା ଦେଉନାହିଁ, ତାହେଲେ ଆପଣ ଆର୍ଟିକଲ 23ର ଭାଇଲେସନ୍ କରୁଛନ୍ତି। ତାପରେ ଆର୍ଟିକଲ 24ରେ କ'ଣ ଲେଖାଯାଇଛି? Prohibition of child labour up to the age of 14 years। 14 ବର୍ଷରୁ କମ୍ ବର୍ଷର ବାଳକମାନଙ୍କୁ କୌଣସି ହେଜେଡ଼ିୟସ୍ ଜବ୍ କରାଇ ପାରିବେ ନାହିଁ। ଆପଣ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରାଇ ପାରିବେ ନାହିଁ। Right to freedom of religion। Next fundamental right ହେଉଛି ଆମର right to freedom of religion। 25ରୁ 28 ଆର୍ଟିକଲରେ ଆମର ଲେଖାଯାଇଛି right to freedom of religion। ଧର୍ମ ଗ୍ରହଣ କରିବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଫ୍ରିଡ଼ମ୍ ଦିଆଯାଇଥାଏ। ଆର୍ଟିକଲ 25ରେ ଲେଖାଯାଇଛି freedom of practice and propagation of religion। ଆପଣ ପ୍ରାକ୍ଟିସ୍ କରିପାରିବେ ଆପଣଙ୍କ ରିଲିଜନ୍ର, ଧର୍ମର। ଆର୍ଟିକଲ 26ରେ କ'ଣ ଲେଖାଯାଇଛି? Right to manage the religious affairs। ଆପଣ ଧାର୍ମିକ କାର୍ଯ୍ୟ କରିପାରିବେ ଆର୍ଟିକଲ 26 ଅନୁସାରେ। ଆର୍ଟିକଲ 27ରେ କ'ଣ ଲେଖାଯାଇଛି? Freedom of payment of trade for the practice of any religious। ଆପଣ ଯେକୌଣସି ଧର୍ମ ନିଅନ୍ତୁ, ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଆମ ଦେଶରେ ଧର୍ମ ଗ୍ରହଣ କରିବା ପାଇଁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ ଆର୍ଟିକଲ 27 ଅନୁସାରେ। ଆର୍ଟିକଲ 28ରେ କ'ଣ ଲେଖାଯାଇଛି? Freedom of attendance of religious worship in certain educational institution। କିଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ସେହି ଜାଗାରେ ଆପଣ ରିଲିଜିୟସ୍ ଧାର୍ମିକ କାର୍ଯ୍ୟ କରାଇପାରିବେ, କିନ୍ତୁ ସମସ୍ତ ଜାଗାରେ ନୁହେଁ। ଏହା ବିଷୟରେ ଆର୍ଟିକଲ 28ରେ ଲେଖାଯାଇଛି। ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କଲଚରାଲ ଏବଂ ଏଜୁକେସନାଲ ରାଇଟ୍। 5 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି କଲଚରାଲ ଏବଂ ଏଜୁକେସନାଲ ରାଇଟ୍। ଆର୍ଟିକଲ 29 ଏବଂ 30ରେ ଲେଖାଯାଇଛି। ଆର୍ଟିକଲ 29ରେ କ'ଣ ଲେଖାଯାଇଛି? Protection of interest of minorities। Minorities ମାନଙ୍କର କ'ଣ ତାଙ୍କୁ ପ୍ରୋଟେକ୍ସନ୍ ବା ସୁରକ୍ଷା ପ୍ରଦାନ କରାଯାଇଥାଏ। ମାଇନରିଟିଜ୍ ଏଠାରେ କାହାକୁ ଡିଫାଇନ୍ କରାଯାଇଛି? ହିନ୍ଦୁକୁ ଛାଡ଼ି ଅନ୍ୟମାନଙ୍କୁ ଏଠାରେ ମାଇନରିଟିଜ୍ ର ଡେଫିନେସନ୍ ଦିଆଯାଇଛି। ଆର୍ଟିକଲ 30ରେ କ'ଣ ଲେଖାଯାଇଛି? Right of minorities to establish and administer educational institution। Minorities ମାନେ ମଧ୍ୟ ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ତିଆରି କରିପାରିବେ। ଏହା ବିଷୟରେ ଆର୍ଟିକଲ 30ରେ ଲେଖାଯାଇଛି। ନେକ୍ସଟ ଆର୍ଟିକଲ ବା ନେକ୍ସଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଲାଷ୍ଟ ଅଟେ right to constitutional remedies। Article 32ରେ ଲେଖାଯାଇଛି। ଏହାକୁ କ'ଣ କହିଥିଲେ B R Ambedkar? It is known as the heart and soul of Indian Constitution by B R Ambedkar। B R Ambedkar କହିଥିଲେ ଏହା ହେଉଛି ଆମର କନଷ୍ଟିଟ୍ୟୁସନର ହୃଦୟ ଏବଂ ଆତ୍ମା ଅଟେ। Under this, all the citizen of India has right to go to the Supreme Court of India in case of violation of fundamental right. ଆପଣଙ୍କର ଯଦି କେହି ଭାଇଲେସନ୍ କରନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ର, ତାହେଲେ ଆପଣ ଆର୍ଟିକଲ 32 ଅନୁସାରେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବେ। ଏବଂ ସେଥିପାଇଁ ସୁପ୍ରିମକୋର୍ଟ କ'ଣ କରିଥାଏ? ପାଞ୍ଚ ପ୍ରକାର ରିଟ୍ ଜାରି କରିଥାଏ। ତେଣୁ ଏହା ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ସେମିତି ଫରେନରମାନଙ୍କୁ କିଛି ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି। ଏହା ତ ଆମ ପାଇଁ ଥିଲା, କିନ୍ତୁ ଆମ ଦେଶର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଥିରେ ଫରେନରମାନଙ୍କୁ ମଧ୍ୟ କିଛି ଦିଆଯାଇଛି। କେଉଁଟା ଦିଆଯାଇଛି? ଆର୍ଟିକଲ 14 ଦିଆଯାଇଛି, 20, 21, 21, 22, 23, 24, 25, 26, 27 ଏବଂ 28। ଏତିକି ଆର୍ଟିକଲ ଫରେନରମାନଙ୍କୁ ମଧ୍ୟ ଆମ ଦେଶରେ ପ୍ରଦାନ କରାଯାଇଛି। ସେମାନେ ମଧ୍ୟ ଏହି ଫଣ୍ଡାମେଣ୍ଟାଲ ରାଇଟ୍ ନେଇପାରିବେ। ତେଣୁ ଏହା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣଙ୍କ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆପଣ ଯଦି ଇଣ୍ଡିଆନ୍ ପଲିଟିର ଏହିଭଳି ଅନ୍ୟ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,